ନମସ୍କାର ବନ୍ଧୁଗଣ, ମୁଁ ଅଧ୍ୟାପକ ଶମ୍ଭୁ ପ୍ରସାଦ ହୋତା ଆପଣମାନଙ୍କୁ ମୋର ଚ୍ୟାନେଲ୍ ମୋଟିଭେସନାଲ୍ ସ୍ପିଚ୍କୁ ସ୍ୱାଗତ କରୁଛି। ଶ୍ରୋତା ବନ୍ଧୁ, ଆପଣ କେବେ ଏହା ଭାବିଛନ୍ତି କି ଦୁନିଆର ସବୁଠାରୁ ସଫଳ ବ୍ୟକ୍ତିମାନେ ସବୁବେଳେ ଜିତିଥାନ୍ତି? ତ ଏହାର ଉତ୍ତର ହେଉଛି ନା, ବରଂ ସେମାନେ ସବୁଠାରୁ ଅଧିକ ଥର ହାରିଥାନ୍ତି। କିନ୍ତୁ ସେମାନେ କେବେ ମଧ୍ୟ ଏହି ହାରକୁ ହାର ମାନିନଥାନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେମିତି ବିଫଳତାକୁ ସଫଳତାର ମୂଳଦୁଆ ବନାଯାଇପାରେ। ଶ୍ରୋତା ବନ୍ଧୁ, ବିଫଳତା ଏକ ଶେଷ ନୁହେଁ, ବରଂ ଏହା ଏକ ନୂଆ ଆରମ୍ଭ। ଆମମାନଙ୍କ ଭିତରୁ ଅନେକ ଲୋକ ପରୀକ୍ଷାରେ କମ୍ ନମ୍ବର ରଖିଲେ କିମ୍ବା ବ୍ୟବସାୟରେ କ୍ଷତି ସହିଲେ ଭାବନ୍ତି ଯେ ମୋର ସବୁକିଛି ଶେଷ ହୋଇଗଲା। କିନ୍ତୁ ପ୍ରକୃତରେ ବିଫଳତା ଆମକୁ କହିଥାଏ ଯେ ଆମର ପ୍ରୟାସରେ କିଛି ତ୍ରୁଟି ଥିଲା, ଯାହାଦ୍ୱାରା କି ଆମେ ବିଫଳତା ପାଇଲୁ ଏବଂ ଏହାକୁ ସୁଧାରିବାର ଆବଶ୍ୟକତା ଅଛି। ଏଠି ମୁଁ ଗୋଟିଏ ଛୋଟିଆ ଉଦାହରଣ ଦେଇପାରେ। ଆପଣ ଜାଣନ୍ତି ଯେ ଅମିତାଭ ବଚ୍ଚନ ପ୍ରଥମେ ତାଙ୍କର ଉଚ୍ଚତା ଏବଂ ସ୍ୱର ପାଇଁ ରିଜେକ୍ଟ ହୋଇଯାଉଥିଲେ, କିନ୍ତୁ ସେଥିରେ ସେ ହାର ମାନିନଥିଲେ। ଠିକ୍ ସେହିପରି କେଏଫ୍ସିର ପ୍ରତିଷ୍ଠାତା 65 ବର୍ଷ ବୟସରେ ତାଙ୍କର ରେସିପିକୁ ନେଇ 1000ରୁ ଅଧିକ ହୋଟେଲକୁ ଯାଇଥିଲେ ଏବଂ ସବୁଠାରୁ ମନା ଶୁଣିଥିଲେ ମଧ୍ୟ ସେ ଏଥିରେ ହାର ମାନିନଥିଲେ। ଯଦି ସେ ସେଥିରେ ହାର ମାନିଥାନ୍ତେ ଏବଂ ତାକୁ ଯଦି ବିଫଳତା ବୋଲି ସେ ଗ୍ରହଣ କରିଥାନ୍ତେ, ତେବେ ହୁଏତ ଆଜି କେଏଫ୍ସି ନଥାନ୍ତା। ଏଥିରୁ ଆମେ ସ୍ପଷ୍ଟ ଭାବରେ ଶିକ୍ଷା ପାଇଲୁ ଯେ ବିଫଳତା କେବଳ ଏକ ସଂକେତ ଯେ ଆପଣଙ୍କୁ ଆଉ ଟିକେ ଅଧିକ ପରିଶ୍ରମ ଏବଂ ଅଲଗା ଉପାୟରେ କାମ କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି, ଆମେ ନିଜ ଭୁଲକୁ ସ୍ୱୀକାର କରିବାର ଆବଶ୍ୟକତା ଅଛି। ଅନେକ ଲୋକ ବିଫଳ ହେଲେ ଅନ୍ୟମାନଙ୍କୁ କିମ୍ବା ଭାଗ୍ୟକୁ ଦୋଷ ଦିଅନ୍ତି। ଯେଉଁ ପର୍ଯ୍ୟନ୍ତ ଆପଣ ନିଜ ଭୁଲକୁ ନିଜେ ଖୋଜି ବାହାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ କଦାପି ସଫଳ ହୋଇପାରିବେ ନାହିଁ। ତୃତୀୟ କଥା ହେଉଛି, ଜିତିବାର ଗୋଟେ ମୁଖ୍ୟ ମନ୍ତ୍ର ହେଉଛି ପୁଣି ଥରେ ଆରମ୍ଭ କରିବା। ସଫଳତା ଏବଂ ବିଫଳତା ମଧ୍ୟରେ ଗୋଟିଏ ପାଦ ଦୂରତା ଥାଏ। ଯେଉଁମାନେ ଶେଷ ପର୍ଯ୍ୟନ୍ତ ମଇଦାନରେ ଠିଆ ହୋଇ ରହନ୍ତି, କେବଳ ସେମାନେ ହିଁ ଜିତନ୍ତି। ତେଣୁ ଆମେ ଏଥିରୁ ସ୍ପଷ୍ଟ ଭାବରେ ଜାଣିପାରିଲେ ଯେ ବିଫଳ ହେଲେ ଆମେ କାନ୍ଦିବା ନାହିଁ, ବରଂ ଆମେ ନିଜକୁ ନିଜେ ପଚାରିବା ଯେ ମୁଁ ଏଥିରୁ କ'ଣ ଶିଖିଲି। ଯଦି ବିଫଳ ହେବା, ତେବେ ଆମେ ନିଜର ଯୋଜନାକୁ ବଦଳାଇବା, କିନ୍ତୁ ଆମ ନିଜର ଲକ୍ଷ୍ୟକୁ କେବେ ମଧ୍ୟ ବଦଳାଇବା ନାହିଁ। ଆମେ ସମସ୍ତେ ମନେ ରଖିବାର ଆବଶ୍ୟକତା ଅଛି, ହାରିଯିବା ଗୋଟିଏ ବିଫଳତା ବିଫଳତା ନୁହେଁ, ବରଂ ହାର ମାନିନେବା ହେଉଛି ସବୁଠାରୁ ବଡ଼ ବିଫଳତା। ବନ୍ଧୁଗଣ, ଇତିହାସ ସେଇମାନେ ହିଁ ରଚନ୍ତି ଯେଉଁମାନେ ବିଫଳତାକୁ ନିଜର ଶକ୍ତି ବନାନ୍ତି। ତେଣୁ ଯଦି ଆପଣ ହାରିଯାଇଛନ୍ତି, ତେବେ ଖୁସି ହୁଅନ୍ତୁ ଯେ ଆପଣଙ୍କ ପାଖରେ ଏକ ଅନୁଭବ ଅଛି, ଯାହା ଜିତିଥିବା ଲୋକଙ୍କ ପାଖରେ ନାହିଁ। ଭିଡ଼ିଓଟି ଯଦି ଆପଣଙ୍କୁ କିଛି ପ୍ରେରଣା ଯୋଗାଇଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ନିକଟକୁ ପଠାନ୍ତୁ ଏବଂ ଯେଉଁ ସାଙ୍ଗମାନେ ଦୁଃଖରେ ଅଛନ୍ତି। ଏମିତି ଆହୁରି ଅନେକ ଗୁଡ଼ିଏ ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଅଧ୍ୟାପକ ଶମ୍ଭୁ ପ୍ରସାଦ ହୋତା ଆଜି ପାଇଁ ବିଦାୟ ଦେଉଛି। ଲଢ଼ନ୍ତୁ, ଜିତନ୍ତୁ। ଜୟ ଜଗନ୍ନାଥ। ନମସ୍କାର।